ବରଗଡ଼ରେ ସାଇବର ପାଠଶାଳା, ସତର୍କତା ଓ ଆତ୍ମସଂଯମ ରଖିଲେ ସାଇବର ଠକେଇରୁ ବଞ୍ଚିପାରିବେ। ସାଇବର ଠକେଇ ଦିନକୁ ଦିନ ବଢ଼ୁଥିବା ପରିପ୍ରେକ୍ଷୀରେ ସଚେତନତା ହିଁ ସବୁଠାରୁ ବଡ଼ ସୁରକ୍ଷା ବୋଲି ବରଗଡ଼ରେ ଆୟୋଜିତ ସାଇବର ପାଠଶାଳା କାର୍ଯ୍ୟକ୍ରମରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। ଉପସ୍ଥିତ ବୁଦ୍ଧି, ଆତ୍ମସଂଯମ ଓ ସତର୍କତା ରଖିଲେ ସାଇବର ଅପରାଧ ଓ ଠକେଇରୁ ସୁରକ୍ଷିତ ରହିପାରିବେ ବୋଲି ସେମାନେ କହିଥିଲେ। ଗଣଦୃଷ୍ଟି ମିଡ଼ିଆ ଓ ବରଗଡ଼ ଜିଲ୍ଲା ପୋଲିସର ମିଳିତ ଆନୁକୂଲ୍ୟରେ ଆଜି ସନ୍ଧ୍ୟାବେଳେ ବରଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ସଂଘ ପରିସରରେ ସାଇବର ସୁରକ୍ଷା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ସାଇବର ପାଠଶାଳା ଅନୁଷ୍ଠିତ ହୋଇଥିଲା। ଶିକ୍ଷାବିତ୍ ପତିତପାବନ ସାହୁଙ୍କ ଅଧ୍ୟକ୍ଷତାରେ ଓ ଗଣଦୃଷ୍ଟି ମିଡ଼ିଆର ମୁଖ୍ୟ ସମ୍ପାଦକ ଉମେଶ ଚନ୍ଦ୍ର ବିଶ୍ୱାଳଙ୍କ ସଂଯୋଜନାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଜିଲ୍ଲା ପୋଲିସ ପକ୍ଷରୁ ପୋଲିସ ଅଧିକାରୀ ଯାଜ୍ଞସେନୀ ନାୟକ, ଶୁକ୍ଲା ମଣ୍ଡଳ, ଜି ଖାକା, ସାଇବର ସେଲ୍ ବିଶେଷଜ୍ଞ ମଙ୍ଗଲ କିସ୍କୋ ଓ ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ସରୋଜ କୁମାର ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବକ୍ତାମାନେ ସାଇବର ଅପରାଧର ବିଭିନ୍ନ ପ୍ରକାର ଠକେଇର ନୂତନ ପଦ୍ଧତି, ଏହାରୁ ବଞ୍ଚିବା ପାଇଁ ଆବଶ୍ୟକ ସତର୍କତା ବିଷୟରେ ଉପସ୍ଥିତ ଲୋକଙ୍କୁ ବିସ୍ତୃତ ତଥ୍ୟ ଦେଇଥିଲେ। ବର୍ତ୍ତମାନ ସମୟରେ ସାଇବର ଅପରାଧ ବଢ଼ୁଥିବାରୁ ଏପରି ସଚେତନତା କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ଆବଶ୍ୟକ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି କେଦାର ମିଶ୍ର ଉଦ୍ଦେଶ୍ୟ ଜ୍ଞାପନ କରିଥିବା ବେଳେ ଅଭୀପ୍ସା ପ୍ରତିବେଶୀ ମହିଳା ସମିତିର ଉପସଭାନେତ୍ରୀ ମାନିନୀ ତ୍ରିପାଠୀ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏଥିରେ ବରିଷ୍ଠ ନାଗରିକ ସଂଘର ସଦସ୍ୟ, ଶକ୍ତିନଗର ଅଞ୍ଚଳର ମହିଳା ସମିତି ସଦସ୍ୟମାନେ, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ସାଇବର ସୁରକ୍ଷା ସମ୍ପର୍କରେ ନିଜ ନିଜ ପ୍ରଶ୍ନ ଉଠାଇଥିଲେ। ଏହି ଅବସରରେ ଆନ୍ତର୍ଜାତୀୟ ସେମିନାରରେ ଯୋଗଦେଇ ପୁରସ୍କୃତ ହୋଇଥିବା ଆଇଆଇଟି ହାଇଦ୍ରାବାଦର ଗବେଷକ ଓ ଭଟଲି ବ୍ଲକ ସୁଲସୁଲିଆ ଗ୍ରାମର ଅଲେଖ ମେହେରକୁ ସମ୍ମାନିତ କରାଯାଇଥିଲା। ଯୋଗେଶ ନାୟକ, ପ୍ରଦୀପ ପାଢ଼ୀ, କାହ୍ନୁଚରଣ ପୃଷ୍ଟି, ରୁନୁପମା ପ୍ରଧାନ ଓ ସୁପ୍ରିୟା ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ମୁଇଁ ମାନିନୀ ତ୍ରିପାଠୀ, ଆମର ଅଭୀପ୍ସା ପ୍ରତିବେଶୀ ମହିଳା ସମିତିର ଉପସଭାପତି। ଆଜି ଏନେ ସାଇବର ଆୱାରନେସ୍ର ଗୋଟେ ପ୍ରୋଗ୍ରାମଟେ ଥିଲା। ବଢ଼ିଆ ବଢ଼ିଆ ଜିନିଷ ମାନେ ବତାଲେ, ଯେନ୍ଟା ଆମେ ଅନନୋନ୍ ଥିଲୁ, ନାଇଁ ଜାଣିଥାଇ, ସେ ବିଷୟରେ ଜାଣବାକେ ପାଇଲୁ। ବହୁତ ସାରା ସାଇବର ଠକେଇ ହେଉଛେ। ଆମର ଘରେ ବି ମୋର ଦାଦାର ସାଙ୍ଗେ, ମୋର ଝିଆରୀ ଗୋଟେ ସାଙ୍ଗେ ଠକେଇ ମାନେ ହେଇଥିଲା। ତ ସେଥିରୁ ଆମେ କାଣା କାଣା ମାନେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ ଆର୍ କାଣା କାଣା ସେଥିରୁ ଆମେ ବଞ୍ଚି ପାର୍ମା କେନ୍ତା କରି, ସେ ବିଷୟରେ ଆଜ୍ଞା ମାନେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମାନେ ବତାଲେ।
ରୁନୁପମା ପ୍ରଧାନ, ବରଗଡ଼ ଶକ୍ତିନଗର ଅଭୀପ୍ସା ପ୍ରତିବେଶୀ ମହିଳା ସମିତିର ସଦସ୍ୟା ମୁଇଁ। ଆଜି ଗଣଦୃଷ୍ଟି ଯେନ୍ ପ୍ରୟାସଟା କରିଛନ୍ ଯେ ଏ ସାଇବର ଠକେଇ ଯେନ୍ ଶିକାର ହେଉଛନ୍, ସେଥିରେ ଏ ସାଇବର ଥାନାର ପୋଲିସ ଅଧିକାରୀମାନେ ବି ଆସିଥିଲେ, ଆମର ବ୍ୟାଙ୍କର୍ସ ମାନେ ବି ଆସିଥିଲେ ଆଉ ବହୁତ ବଢ଼ିଆ ଜିନିଷ ମାନେ ବୁଝାଲେ, ଯେନ୍ଟା କି ଆମକୁ ଅଛପା ଏ, ନାଇଁ ଜାଣିପାରବାର୍ ଏନ୍ତା ଜିନିଷ ମାନେ ହଉଛେ କି। ଏତେ ଅନଲାଇନ୍ ପରଚେଜ୍ କଲେ ବି ସେଥିରେ ବି ଠକେଇ ଶିକାର ହେଉଛନ୍, ବ୍ୟାଙ୍କର୍ସ ମାନେ ବି ଠକେଇର ଶିକାର ହେଉଛନ୍। ଏନ୍ତା ଜିନିଷ ମାନେ ଆମକୁ ଯେନ୍ଟା ନାଇଁ ଜାଣିଥି, ବହୁତ ଜିନିଷ ଶିଖିଲୁ, ଜାଣିଲୁ। କିନ୍ତୁ ଏଇଟା ଗୋଟେ ଶିଖବାକେ ପାଇଲୁ ଯେ କହିଲେ ଯେ ଆମକୁ ଯେନ୍ସି ବି ଜିନିଷ ଆସୁ, ମେସେଜ୍ ଆସୁ, OTP ଦିଅ ବୋଲିକିରି ରହିଲେ ନାଇଁ ଡର, ନିଡର ହେଇକିରି ରହିଲେ ସବୁ ଜିନିଷର ସମାଧାନ ଅଛେ, କିଛି କରିପାରମା। ଆଉ କିଛି ଯଦି ଇନଫର୍ମ ଆସିଲା ଆମକୁ ବେଲେ, ବ୍ୟାଙ୍କରୁ ଯଦି କିଛି ଆସିଲା ବି, ସେଥିର୍ଲାଗି ଆମେ ଆମର୍ ବ୍ୟାଙ୍କର୍ସମାନଙ୍କୁ ଯଦି ପରିଚିତ ଅଛନ୍ ବେଲେ ତାଙ୍କୁ ଫୋନ୍ କରିପାରମା, ପଚରାଇ ପାରମା। ସେଥିର୍ଲାଗି ବଢ଼ିଆ ବଢ଼ିଆ ଜିନିଷ ମାନେ କହିଲେ।
ମୋ ନାଁ କେଦାର ମିଶ୍ର, ଜିଲ୍ଲା ବରିଷ୍ଠ ନାଗରିକ ସଂଘ ବରଗଡ଼ର ସଭାପତି। ପ୍ରକୃତରେ ସାଇବର କ୍ରାଇମ୍ ଯେନ୍ ହିସାବେ ବରଗଡ଼ରେ ଚାଲିଛି, ସାରା ପୃଥିବୀରେ, ଭାରତରେ ତ ବେଶୀ ଚାଲିଛି, ତାର ଉପରେ ଦୃଷ୍ଟି ଦେବାଟା, ପୋଲିସ ଦୃଷ୍ଟି ଯେତିକି ଦେଇଛି, ତାର ଉପରେ ଗଣଦୃଷ୍ଟି ଗୋଟେ ର ଦୃଷ୍ଟି ପଡ଼ବାରଟା, ଏଇଟା ଗୋଟେ ତାମାନେ ସମାଜ ଲାଗି ଗୋଟେ ବହୁତ ବଡ଼ କଥାଟେ। ଗୋଟେ ସାମ୍ବାଦିକ କ୍ଷେତ୍ରରେ ସମ୍ବାଦ ପରିବେଷଣ କରବାର ଜାଗାରେ ସାଇବର ସଚେତନତାଟା ଗଣଦୃଷ୍ଟିର ଯେନ୍ ପଡ଼ଲା, ସେଟା ପ୍ରକୃତରେ ସମାଜ ଲାଗି ବି ଗୋଟେ ଉପକୃତ ନିଶ୍ଚୟ ହେଲା। ଆର୍ ଆଜିର ଯେନ୍ କାର୍ଯ୍ୟକ୍ରମଟା ହେଲା, ହାରାହାରି 130 ଜଣ ଉପସ୍ଥିତ ଥିଲେ। ମହିଳାମାନେ ଥିଲେ, ବିଭିନ୍ନ ଅନୁଷ୍ଠାନରୁ ବି ଆସିଥିଲେ, ଆଉ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ଅନେକ ସଦସ୍ୟ ବି ଆଇଥିଲେ। ଯେନ୍ମାନେ ଭିକ୍ଟିମାଇଜ୍ ହେଇଛନ୍, ସେମାନେ ବି ତାଙ୍କର ବକ୍ତବ୍ୟ କହିଲେ। ଯେନ୍ମାନେ କିଛି ଡାଉଟ୍ କ୍ଲିଅର୍ ଥିଲା, ସେମାନେ ବି ତାଙ୍କର ଡାଉଟ୍ କ୍ଲିଅର୍ କରିପାରିଲେ। ସବୁଠୁ ବଡ଼ ଜିନିଷ ହେଲା, ସମସ୍ତେ ବ୍ୟାଙ୍କରେ ଫ୍ରଡ଼୍ ହେବାରଟା ସମସ୍ତଙ୍କର ଗୋଟେ ଧାରଣାଟେ ଥିଲା। ଆର୍ ସେଥିରେ ସରୋଜ ବାବୁ ଯିଏ ଆମର ବ୍ୟାଙ୍କ ଅଧିକାରୀ ଆସିଥିଲେ, ସେ ଯେନ୍ ହିସାବେ ମହାପାତ୍ର ଆଜ୍ଞା ବର୍ଣ୍ଣନା କଲେ, ପ୍ରକୃତରେ ସମସ୍ତେ ସଚେତନତା ହେଇଯାଇଛନ୍। ଗଣଦୃଷ୍ଟି ଭଳିଆ ଗୋଟେ ସମ୍ବାଦ ପରିବେଷଣ କରବାର ଚିନ୍ତାଧାରାର ଲୋକ ସେ ଆସିକରି ସାଇବର କ୍ରାଇମ୍ କେନ୍ତା ରକମ ସାଇବର ପାଠଶାଳା ହେବା ଆର୍ ଲୋକ ଉପକୃତ ହେବେ, ସେଟା ଯେନ୍ କରିପାରିଛେ, ନିଶ୍ଚିତ ଭାବରେ ପୋଲିସକେ ବି ତ ସହାୟତା ହେ, ସାଧାରଣ ଜନତାକେ ବି ସହାୟ ହେ। ଆଉ ଇ କାର୍ଯ୍ୟକ୍ରମ ଆଜି ଯେତ୍କି ସଫଳ ହେଇଛେ, ମୁଇଁ ତ ଗଣଦୃଷ୍ଟିକେ, ତାଙ୍କର ସାମ୍ବାଦିକତା ବନ୍ଧୁମାନଙ୍କୁ ତାଙ୍କର ମୁଇଁ ତ ଆକ୍ଚୁଆଲି କେନ୍ ଭାଷାରେ ତାଙ୍କୁ ମୁଇଁ କୃତଜ୍ଞତା ଜଣାମି ଜଣେଇ ନାଇଁ ପାରବାର୍। ତଥାପି ଜିଲ୍ଲା ବରିଷ୍ଠ ନାଗରିକ ସଂଘ ତରଫରୁ ଯେନ୍ 1,60,000 ଆମର ସଦସ୍ୟ ଅଛନ୍, ସେ ତରଫରୁ ମୁଇଁ ଜିଲ୍ଲା ସଭାପତି ହିସାବରେ ଗଣଦୃଷ୍ଟିକେ ଆମେ ଆଶୀର୍ବାଦ ଦେଉଛୁ, ତାର ଉତ୍ତରୋତ୍ତର ଉନ୍ନତି ହଉ। ଯେତ୍କି ସାମ୍ବାଦିକ ବନ୍ଧୁ ଅଛନ୍ ଗଣଦୃଷ୍ଟିର, ଯେନ୍ମାନେ ବି କାର୍ଯ୍ୟକ୍ରମ କରିଛନ୍, ସେମାନଙ୍କୁ ବି ଆମେ ଆଶୀର୍ବାଦ କରୁଛୁ।
ସାଇବର ସଚେତନତା ଉପରେ ଜିଲ୍ଲା ପୋଲିସ ଏବଂ ଗଣଦୃଷ୍ଟି ମିଡ଼ିଆ ତରଫରୁ ଆଜି ଗୋଟେ ସଭା ଅନୁଷ୍ଠିତ ହୋଇଯାଇଛେ। ଜିଲ୍ଲା ବରିଷ୍ଠ ନାଗରିକ ସଂଘର କାର୍ଯ୍ୟାଳୟରେ ସଭା ହେଇଛେ ଏବଂ ଆମେ ଯଦି ସଚେତନ ହେବା, ତାହେଲେ ସାଇବର ଅପରାଧକୁ ନିୟନ୍ତ୍ରଣ କରାଯାଇପାରବା। ଲୋଭରୁ ନିଜକୁ ନିବୃତ୍ତ ରଖିବାକୁ ପଡ଼ବା ଏବଂ ଭୟ ନ କରିକିରି ଯଦି କୋଇ ଅଜଣା ବ୍ୟକ୍ତି ପାଖରୁ କଲ୍ ଆସେ, ମେସେଜ୍ ଆସେ, ସେଥିରେ ଆମେ ସତର୍କ ରହିବାର ଜରୁରୀ ଅଛେ। ତାହେଲେ ଯାଇକରି ସାଇବର ଅପରାଧକୁ ସମସ୍ତେ ନିୟନ୍ତ୍ରଣ କରାଯାଇ ପାରିବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।